ଆମ ଦରମା ବଢ଼ୁ, ଚଳିବା କଷ୍ଟକର ହେଉଛି। ଗୃହରେ ପୁଣି ଉଠିଲା ବିଧାୟକଙ୍କର ଦରମା ପ୍ରସଙ୍ଗ। ଶାସକ ଏବଂ ବିରୋଧୀ ବିଧାୟକ ଗୃହରେ ଦାବି କରିଛନ୍ତି ସେମାନଙ୍କର ଦରମା ବଢ଼ାଇବା ପାଇଁ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଗୃହରେ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ବିଧାୟକଙ୍କର ଦରମା ବଢ଼ିବା ସହିତ ପୂର୍ବତନ ବିଧାୟକଙ୍କର ପେନସନ ବୃଦ୍ଧି କରାଯାଉ ବୋଲି ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକୁ ଶାସକ ଦଳ ବିଧାୟକ, ବିଜେପି ବିଧାୟକ ବାଚସ୍ପତିଙ୍କ ଦୃଷ୍ଟିକୁ ଆଣିଥିଲେ। ପରେ ବାଚସ୍ପତି ରୁଲିଂ ଦେଇ କହିଥିଲେ, ଦରମା ବଢ଼ିବା ପ୍ରସଙ୍ଗ ସମ୍ପର୍କିତ ବିଲ୍ ଗୃହରେ ଆଗତ କରାଯାଉ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହର ନେତାଙ୍କ ସହ ଆଲୋଚନା କରନ୍ତୁ ବୋଲି କହିଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। କିନ୍ତୁ ଏସବୁ ଭିତରେ ଯେଉଁ କମିଟି ଗଠନ କରାଯାଇଥିଲା, ଯେଉଁ କମିଟିର ନେତୃତ୍ୱ ନେଉଥିଲେ ଯେ ଅମର ପ୍ରସାଦ ଶତପଥୀ, ସିଏ ମଧ୍ୟ ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି ଏବଂ କମିଟି ମଧ୍ୟ ଅନ୍ୟ ରାଜ୍ୟରେ ବିଧାୟକଙ୍କର ଦରମା କ'ଣ ରହିଛି, କେତେ ଟଙ୍କା ଦରମା ପାଉଛନ୍ତି, କେତେ ଟଙ୍କା ପୂର୍ବତନ ବିଧାୟକ ପେନସନ ପାଉଛନ୍ତି, ଯାହାକୁ ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ରିପୋର୍ଟ ପ୍ରଦାନ କରାସରିଛି। କିନ୍ତୁ ଏସବୁ ଭିତରେ ବିଧାୟକଙ୍କର ଦରମା ଯାହା ସୂଚନା ଆସୁଛି ଯେ 1 ଲକ୍ଷରୁ 2 ଲକ୍ଷ ବୃଦ୍ଧି କରିବା ପାଇଁ ଏ ରିପୋର୍ଟରେ ମଧ୍ୟ ସୁପାରିଶ କରାଯାଉଛି। କିନ୍ତୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାର କ'ଣ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଉଛନ୍ତି? ଆଉ ବିଧାୟକଙ୍କର ଦରମା ବଢ଼ିବାକୁ ନେଇ ରାଜ୍ୟରେ ଗୋଟିଏ ବଡ଼ ବିତର୍କ ମଧ୍ୟ ମୁଣ୍ଡ ଟେକିଛି।
ଆମେ ଅନୁଧ୍ୟାନ କରିଛୁ, ଅନ୍ୟ ରାଜ୍ୟ ସାଙ୍ଗରେ ଗୋଟେ ତୁଳନାତ୍ମକ ଚିତ୍ର ନେଇଛୁ, ମୁଦ୍ରାସ୍ଫୀତି ଦର ବୃଦ୍ଧିକୁ ମଧ୍ୟ ବିଚାରକୁ ନେଇଛୁ ଏବଂ ଆବଶ୍ୟକତା ବିଧାୟକମାନଙ୍କର ଏ ସମସ୍ତ ତିନୋଟି କଥାକୁ ଦୃଷ୍ଟିରେ ରଖି ଆମର ଯାହା ସୁପାରିଶ ଆମେ କରିସାରିଛୁ। କିନ୍ତୁ ଆମର କାମ ହେଲା ସୀମିତ। ଆମେ ସୁପାରିଶ କରିଛୁ ବାଚସ୍ପତି ମହୋଦୟଙ୍କୁ, ଯେହେତୁ ସିଏ ମଧ୍ୟ ଆମକୁ ଦାୟିତ୍ୱ ଦେଇଥିଲେ। ପର ମୁହୂର୍ତ୍ତରେ ବାଚସ୍ପତି ଆଜି କହିଛନ୍ତି ଗୃହରେ, ସିଏ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର ସଂସଦୀୟ ବିଭାଗକୁ ମଧ୍ୟ ତାକୁ ପଠାଇ ସାରିଛନ୍ତି। ତେଣୁ ଏଇ ଯେଉଁ ଯାହା କାର୍ଯ୍ୟକ୍ରମ, ତାର ଏକ ବିଧି ଅଛି, ସେ ଏକ ବିଲ୍ ଆକାରରେ ଆସିବ ଏବଂ ବିଲ୍ ଆଣିବା ପାଇଁ ମଧ୍ୟ ବାଚସ୍ପତି ମହୋଦୟ ସରକାରଙ୍କୁ ତାଙ୍କର ପ୍ରସ୍ତାବ ଦେଇସାରିଲେଣି।
ବିଧାୟକମାନଙ୍କ ଦରମା ଦୀର୍ଘ 5 ବର୍ଷ ତଳୁ ଯାହା ହେଇଥିଲା ଅଛି, ଦରଦାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି ହେଇଛି। ସେଇ ହିସାବରେ ଦରମା ବଢ଼ିବାଟା ଆବଶ୍ୟକତା ରହିଛି ଏବଂ ବିଧାୟକମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରନ୍ତି ସାଧାରଣ ଲୋକଙ୍କର। କିଏ ମଲା ଗଲା, ବିବାହ ବର୍ତ, ଲୋକଙ୍କର ମେଡିକାଲ ଖର୍ଚ୍ଚ, ବିଭିନ୍ନ ପ୍ରକାର ଆମର ଖର୍ଚ୍ଚ ରହିଛି। କିନ୍ତୁ ମାତ୍ର ଯୋଉ 35,000 ଟଙ୍କା ବେସିକରେ ଦରମାରେ ବିଧାୟକମାନେ ଚଳିବାଟା କଷ୍ଟକର। ଦଳମତ ନିର୍ବିଶେଷରେ ସବୁ ବିଧାୟକମାନଙ୍କର ଦାବି ରହିଛି।
ଏକ୍ସ ଏମଏଲଏ ମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅଛି, ସେଠୁ ସେମାନେ ବଞ୍ଚିତ ହେଉଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସେମାନେ ପେନସନ୍ ପାଉଛନ୍ତି, ସେତିକି ପଇସାରେ ତାଙ୍କର କୌଣସି ପ୍ରକାରର ସୁବିଧା ହେଉପାରୁନାହିଁ। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରୁନାହିଁ। ଆଉ ସେଇଭଳି ଆଜି ଯେଉଁ ବିଧାୟକମାନଙ୍କର ଆଜି ଯେଉଁ ହିସାବରେ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଟ୍ରାଭେଲିଂ ପାଇଁ କୁହନ୍ତୁ, ଆଜି ଆପଣଙ୍କର ସମସ୍ତ ପ୍ରକାରର ଯେଉଁ ରେଟ୍ ବଢ଼ିଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କ ଚଳିବା ପାଇଁ ଅସୁବିଧା ହେଉଛି। ସେମାନେ ତାଙ୍କୁ ଯେଉଁ ଦିଆଯାଇଛି 5,000 ଟଙ୍କାର ଗୋଟେ ଗୋଟେ ବ୍ୟକ୍ତିକୁ ପିଏ ହିସାବ ରଖିବା ପାଇଁ, ସେଇଟା ଯେଉଁ ଯଥେଷ୍ଟ ନୁହେଁ, ତାକୁ 25,000 କରିବାର ଆବଶ୍ୟକତା ଅଛି। ସେଇଭଳି ଅନ୍ୟାନ୍ୟ ଯେତିକି ବ୍ୟବସ୍ଥା ହେଇଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି।